ଅନଲାଇନରେ ମଦ ବିକ୍ରି ପାଇଁ ସରକାର ଏବଂ ମଦ ବ୍ୟବସାୟୀ ସଂଘ ରାଜି ହେବା ପରେ ଏବେ ମାଳ ମାଳ ଠକେଇ ଅଭିଯୋଗ ବି ଆସିବାରେ ଲାଗିଛି। ଅନଲାଇନରେ ମଦ କିଣିବାକୁ ପ୍ରୟାସ କରି ହଟହଟା ହୋଇଛନ୍ତି ଅନେକ ଯୁବକ। ଏମିତି ଏକ ଅଭିଯୋଗ କରିଛନ୍ତି ଭୁବନେଶ୍ୱରରେ ରହୁଥିବା ନିଆଳିର ଜଣେ ଯୁବକ। ମଦ ତ ମିଳିଲାନି, କିନ୍ତୁ ଆକାଉଣ୍ଟରୁ ଗୋଲ ହୋଇଯାଇଛି 36,000 ଟଙ୍କା।
ମଦ କିଣିବାକୁ ଯାଇ ଆକାଉଣ୍ଟରୁ ଗୋଲ ହୋଇଗଲା 36,000 ଟଙ୍କା। ଏମିତି କିଛି ଅଭିଯୋଗ କରିଛନ୍ତି ଭୁବନେଶ୍ୱରରେ ରହୁଥିବା ନିଆଳିର ଜଣେ ଯୁବକ।
କିଛି ସମୟ ପରେ ମୋତେ ଗୋଟେ କଲ୍ ଆସିଲା। ତ ମୋତେ କହିଲେ କି ଆଉ ଆପଣଙ୍କର ନାଁରେ ବିଲ୍ ହେବ, ତ ଆମେ ଆପଣଙ୍କୁ ଗୋଟେ ସ୍କାନର୍ ଦେଉଛୁ ଆଉ ସେ ସ୍କାନର୍ରେ ଆପଣ
ସେ କିଛି ଟ୍ରାଞ୍ଜାକ୍ସନ୍ ଡିଟେଲ ମଧ୍ୟ ଦେଇଛନ୍ତି, ଯେଉଁଥିରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ତାଙ୍କର ଦୁଇଟି ଆକାଉଣ୍ଟରୁ ଟଙ୍କା ଯାଇଥିବାର ସେ ଅଭିଯୋଗ କରିଛନ୍ତି।
ଆପଣଙ୍କର
ଫେସବୁକରୁ ଭୁବନେଶ୍ୱର କଟକ ରୋଡରେ ଏକ ନାମୀ ମଦ ଦୋକାନ ନାଁରେ ଏକ ନମ୍ବର ପାଇଥିଲେ ରାଜେନ୍ଦ୍ର। ହ୍ୱାଟ୍ସଆପ୍ରେ ମେସେଜ ପରେ ମଦ ପାଇଁ ବୁକିଂ କଲେ। ମେ 24, ସମୟ ସନ୍ଧ୍ୟା 5:51। ଆଡଭାନ୍ସରେ ପ୍ରଥମେ ଦେଇଥିଲେ 950 ଟଙ୍କା। ଏହାପରେ ତାଙ୍କ ନିକଟକୁ ଆସିଥିଲା ଏକ ସ୍କାନ୍ କୋଡ୍। ଆଉ ଏଥିରେ ସ୍କାନ୍ କରିବା ଲାଗି ସେପଟୁ ମେସେଜ ମଧ୍ୟ ଆସିଲା। ଏହା ଭିତରେ ଗୋଟିଏ ପରେ ଗୋଟିଏ ଟ୍ରାଞ୍ଜାକ୍ସନରେ ତାଙ୍କ ଆକାଉଣ୍ଟରେ ଚାଲି ଯାଇଥିଲା 36,000 ଟଙ୍କା। ଶୁଣନ୍ତୁ କ'ଣ କହୁଛନ୍ତି ରାଜେନ୍ଦ୍ର ସାହୁ।
ସ୍କାନ୍ କଲାବେଳେ ମୋ ଆକାଉଣ୍ଟରୁ ପୁଣି 9,900 ଟଙ୍କା କଟିଗଲା। ତ ମୁଁ ତାଙ୍କୁ ଫୋନ୍ କରି ପଚାରିଲି, ସେ ବି ମୋ ଲାଇନ୍ରେ ଥିଲେ। ମୋତେ କହିଲେ ଠିକ୍ ଅଛି, ଆପଣଙ୍କର କଟିଯାଇଛି ଆଉ ଆପଣଙ୍କର ତିନିଥର ସେ ପଇସାଟା ଇଏ ହେବ, ତାପରେ ଆପଣଙ୍କର ମୁଁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବି, ରିଭର୍ସ ପଳେଇ ଆସିବ। ତ ମୁଁ ମୋ 9,000 କଟିଗଲା ପରେ ମୁଁ ଆଉଥରେ ଭାବିଲି କି ମୁଁ କାଳେ ରିଭର୍ସ ପଳେଇ ଆସିବ, ପୁଣି ଆଉଥରେ ବି ପଇସା ଟ୍ରାଏ କରିଦେଲି। ଡାଉଟ୍ ହେଲା, ମୁଁ ତାଙ୍କୁ ପଚାରିଲି, ନା ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଇଏ ଫ୍ରଡ଼୍ ସଂସ୍ଥା ନୁହେଁ, ଆଉ ଆମେ ଆପଣଙ୍କ ପଇସା ରିଫଣ୍ଡ କରିଦେବୁ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀରେ ରହୁଛି। ମୁଁ ଚନ୍ଦ୍ରଶେଖରପୁର ଥାନାକୁ ଗଲି, ତ ସେଠି ସେ ଥାନାରେ କଥା ହେଲି। ତ ଥାନା ମ୍ୟାଡ଼ାମ୍ ମୋତେ କହିଲେ କି ଆଉ ଆପଣଙ୍କ କିଛି ଲାଭ ହେବନି, ଆପଣଙ୍କର ପଇସା କିଛି ରିଟର୍ଣ୍ଣ ଆସିବନି, ଏମିତି ବହୁତ କେସ୍ ପେଣ୍ଡିଂ ପଡ଼ିଛି।
ରାଜେନ୍ଦ୍ର ଯେତେବେଳେ ଜାଣିଲେ ସେ ଠକେଇର ଶିକାର ହୋଇଛନ୍ତି, ମୁଣ୍ଡରେ ହାତ ଦେଇଥିଲେ।
ମୋତେ ଗୋଟେ କଲ୍ ଆସିଲା। ତ ମୋତେ କହିଲେ କି ଆଉ ଆପଣଙ୍କର ନାଁରେ ବିଲ୍ ହେବ, ତ ଆମେ ଆପଣଙ୍କୁ ଗୋଟେ ସ୍କାନର୍ ଦେଉଛୁ।
କେବଳ ରାଜେନ୍ଦ୍ର କାହିଁକି, ଫେସବୁକରୁ ଏମିତି ନମ୍ବର ନେଇ ଠକେଇର ଶିକାର ହୋଇଥିବା ଆଉ କିଛି ଯୁବକ ମଧ୍ୟ ସେୟାର କରିଛନ୍ତି। ଏବେ ଏସବୁ ନମ୍ବର ସୁଇଚ୍ ଅଫ୍ ଆସୁଛି। ଏମିତିକି ଠକେଇ କରିଥିବା ଆନ୍ଥୋନି ଡିସୋଜିଙ୍କ ନିକଟକୁ ରାଜେନ୍ଦ୍ର ଫୋନ୍ କରିବା ପରେ ସେପଟୁ ଧମକ ଚମକ ଆସିଥିଲା।
हाँ भैया, अभी तक मेरा कैश रिटर्न आया नहीं।
कितना था आपका?
26,000।
26,000।
जी, ये 36,000, 36,000।
36,000। पेटीएम नंबर बताया ना अपना?
जी।
पेटीएम नंबर की बोला ना मैंने, पेटीएम नंबर बताइए।
कल दिया था ना आपको।
कहाँ पर डाला है?
जी।
कहाँ पर डाला पेटीएम नंबर?
कल आपको जो नंबर पे जो व्हाट्सएप पे दिया था वही नंबर।
भैया, उसका केवाईसी नहीं है आपके का।
जी, केवाईसी नहीं है, कल इतना रुपया काट दिए क्यों?
क्योंकि कोई मैंने मन काटा है क्या तेरा रुपए?
जी।
कोई मन से काटा है क्या?
कैसे काटे आप? तो अभी तक माल रिटर्न आया नहीं।
आपकी गलती से कटाओ, जब आप मेरी बात ही नहीं सुनोगे तो आपका पैसा क्या 26 क्या ज्यादा भी कटेगा।
ज्यादा कटेगा? कहाँ से बोल रहे हैं आप, पहले बोलिए तो।
Bhubaneswar Cuttack road, Kadambari wine shop, Lakshmi Sagar.
अभी आप है ना काउंटर पे?
काउंटर तो बंद है भैया, लॉकडाउन चल रहा, खुल रहा जब आ जाना काउंटर पे।
आज तो खोला है ना आपका काउंटर, आज तो खोला है ना, मैं अभी जा रही हूँ आपके पास।
क्यों?
आज तो खोला है ना काउंटर?
नहीं, बंद है काउंटर तो।
नहीं, काउंटर तो खोला है, आज खोला है।
जाके चेक करिए आओ।
जी।
जाके चेक करिए आओ।
ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସାଇବର କରିଛନ୍ତି, ସ୍ପେଶାଲାଇଜେସନ୍ ଲୋକଙ୍କୁ
କେମିତି ଠକେଇ ହେଉଛି ଏନେଇ ଆମେ ସାଇବର ଏକ୍ସପର୍ଟଙ୍କ ସହିତ ଯୋଗାଯୋଗ କରିଥିଲୁ। ଆସନ୍ତୁ ଶୁଣିବା କେମିତି ସାଇବର ଠକେଇ ଚାଲିଛି। ଆପଣ ବି ଶୁଣି ନିଅନ୍ତୁ, ଯଦି ଆପଣଙ୍କର ଅନଲାଇନରେ ମଦ କିଣିବାର ଇଚ୍ଛା ହେବ ତେବେ ଆପଣ କି କି ସତର୍କତା ଅବଲମ୍ବନ କରିବେ।
ଆପଣଙ୍କ ପାଖକୁ ଗୋଟେ QR code ଦେବେ କିମ୍ବା ଗୋଟେ UPI link ଦେବେ। ସେଇ ଲିଙ୍କରେ କିମ୍ବା ସେ QR code scan କରିକି ଆପଣ ଆପଣଙ୍କର UPIର ପାସୱାର୍ଡ଼ଟା ଯେତେବେଳେ ଆପଣ ଦେଇ ଦେଉଛନ୍ତି, ତାପରେ ସେଇ ଆପଣଙ୍କ ଆକାଉଣ୍ଟରୁ ପଇସା ଡିଡକ୍ଟ ହେଇକି ତାଙ୍କ ପାଖକୁ ଚାଲିଯିବ। କିନ୍ତୁ ଆପଣ ସେଇ ଜିନିଷକୁ ଜାଣିପାରିବେନି ଯେ ଜେନୁଇନ୍ ଲୋକ ପାଖକୁ ଯାଇଛି ନା ଫେକ୍ ଲୋକ ପାଖକୁ ଯାଇଛି। ସେଇଥିପାଇଁ ଆପଣଙ୍କୁ କ୍ରସ୍ ଭେରିଫିକେସନ୍ କରିବାକୁ ପଡ଼ିବ ଏବଂ ଯେତେବେଳେ ବି ଆପଣ ପେମେଣ୍ଟ କରୁଛନ୍ତି, ପେମେଣ୍ଟର ନାଁଟା ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କେଉଁ ନାଁରେ ସେ ଆକାଉଣ୍ଟଟା ଅଛି, ତାକୁ କାହାକୁ ଆପଣ ପେ କରୁଛନ୍ତି, ରେଜିଷ୍ଟର୍ଡ କେଉଁ ନାଁରେ ଅଛି। ସେଇ ଜିନିଷଟା ଆପଣ ଦେଖିକି ତାଙ୍କୁ ଆପଣ ଠିକ୍ ହିସାବରେ ଯଦି ଆପଣ ଭେରିଫାଏ କଲେ ଆପଣ ନିଶ୍ଚିତ ଭାବରେ ଏଥିରୁ ବଞ୍ଚିପାରିବେ।
ଗୋଟିଏ ପଟେ ପ୍ରକାଶ କହୁଛନ୍ତି ଯେ ସେ ଅଭିଯୋଗ କରିବାକୁ ଗଲାବେଳେ ପୋଲିସ ଶୁଣିଲାନି।
କିଛି ସମୟ ପରେ ମୋତେ ଗୋଟେ କଲ୍ ଆସିଲା। ତ ମୋତେ କହିଲେ କି ଆଉ।
ସେପଟେ କମିଶନରେଟ୍ ପୋଲିସର କହିବା କଥା ଅଭିଯୋଗ ମିଳିନାହିଁ। ତେବେ ଆପଣ ଜାଣି ରଖନ୍ତୁ, ସରକାର ଯେଉଁ ଅନଲାଇନ ମଦ ବିକ୍ରିର ବ୍ୟବସ୍ଥା କରିଛନ୍ତି, ଏଥିରେ ଡେଲିଭରି ସମୟରେ ହିଁ ଟଙ୍କା ଦେବାକୁ ପଡ଼ିବ। ମାନେ ଏ ହାତରେ ବୋତଲ ଧରିବେ, ସେ ହାତରେ ଟଙ୍କା ଦେବେ।
ତେଣୁ ଆଗୁଆ କାହାକୁ ଟଙ୍କା ଦେଇ ଠକଙ୍କୁ ନିମନ୍ତ୍ରଣ କରନ୍ତୁ ନାହିଁ, ନହେଲେ ତଣ୍ଟି ଶୁଖିଲା ରହିବ ଆଉ ଆକାଉଣ୍ଟ ଫାଙ୍କା ହୋଇଯିବ। ନିଆଳିରୁ ପ୍ରକାଶ ନନ୍ଦଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।